ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ଥବିର, ଆପଣମାନଙ୍କୁ ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଏହି ସେସନରେ ଆମେ OSSC ଦ୍ୱାରା 9th June 2024ରେ କଣ୍ଡକ୍ଟ କରାଯାଇଥିବା କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସରେ ଆସିଥିବା କରେଣ୍ଟ ଆଫେୟାର୍ସର ସମସ୍ତ କ୍ୱଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ upcoming examination RI, ARI, Amin, SFS, ICDS supervisor, OSSC CGL exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କରେଣ୍ଟ ଇଭେଣ୍ଟରେ ବହୁତ ଇଜି କ୍ୱଶ୍ଚିନ୍ ଆସିଥିଲା। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1, who won men single championship at Australian Open in 2024? ସେ କହିଛି କ'ଣ, ଅଷ୍ଟ୍ରେଲିଆ ଓପେନ୍ 2024ରେ ଯୋଉ ଖେଳା ହେଇଥିଲା, ସେଇ ମେନ୍ ସିଙ୍ଗଲର ଚାମ୍ପିଅନସିପ୍ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଜନିକ ସିନେର। ଜନିକ ସିନେର ଯିଏକି ମେନ୍ ସିଙ୍ଗଲରେ ଚାମ୍ପିୟନ ହେଇଥିଲେ। କେଉଁ ଖେଳରେ? ଅଷ୍ଟ୍ରେଲିଆ ଓପେନରେ, ଯାହା 2024ରେ ଖେଳାଯାଇଥିଲା। ଏବଂ ଜନିକ ସିନେର ଯୋଉ ୱିନର ହେଇଥିଲେ, ସେ କାହାକୁ ପରାସ୍ତ କରି ମେଜର ସିଙ୍ଗଲ ଟାଇଟଲ ଜିତିଥିଲେ? ସେ ହେଉଛନ୍ତି ଡାନିଲ ମେଦଭେଦେଭ। ମନେ ରଖିଥିବେ, ଡାନିଲ ମେଦଭେଦେଭ। ଡାନିଲ ମେଦଭେଦେଭଙ୍କୁ ପରାସ୍ତ କରି ସେ କ'ଣ କରିଥିଲେ? ଅଷ୍ଟ୍ରେଲିଆ ଓପେନ ଯୋଉ 2024 ମେନ୍ ସିଙ୍ଗଲ ଖେଳା ହେଇଥିଲା, ସେଥିରେ ଚାମ୍ପିଅନସିପ୍ ହେଇଥିଲେ। ଏବଂ ଜନିକ ସିନେର ହେଉଛନ୍ତି ଜଣେ ଇଟାଲିଆନ। ମନେ ରଖିଥିବେ, ଇଏ ହେଉଛନ୍ତି ଜଣେ ଇଟାଲିଆନ ଏବଂ ଇଏ ହେଉଛନ୍ତି ଜଣେ ଟେନିସ୍ ପ୍ଲେୟର। ଏ ହେଉଛନ୍ତି ଜଣେ ଇଟାଲିଆନ ଏବଂ ଏ ହେଉଛନ୍ତି ଜଣେ ଟେନିସ୍ ପ୍ଲେୟର ଏବଂ ସେ ଡେନିଲ ମେଦଭେଦେଭଙ୍କୁ ପରାସ୍ତ କରି ଏଇ ମେଜର ସିଙ୍ଗଲ ଟାଇଟଲ ଜିତିଥିଲେ। ଏବଂ ଅପସନ ବି ରେ ଦେଖୁଛନ୍ତି ନୋଭାକ ଜୋକୋଭିଚ। ନୋଭାକ ଜୋକୋଭିଚ, ଯିଏ ଅଷ୍ଟ୍ରେଲିଆ ଓପେନ ଟୁର୍ଣ୍ଣାମେଣ୍ଟ ମେନ୍ ସିଙ୍ଗଲରେ ଅଧିକ ଟାଇଟଲ୍ସ ଜିତିଥିଲେ, ସେ ହେଉଛନ୍ତି କିଏ? ନୋଭାକ ଜୋକୋଭିଚ। ଏବଂ ଏ କେତେଟା ଟାଇଟଲ ଜିତିଥିଲେ? 10ଟି ଟାଇଟଲ ସେ ଟୋଟାଲ ଜିତିଛନ୍ତି। କିଏ? ନୋଭାକ ଜୋକୋଭିଚ। Question number 2, which country will be hosting men's 2020 Cricket World Cup in June 2024? ସେ କହିଛି କ'ଣ, ଜୁନ୍ 2024ରେ ପୁରୁଷ ଟି20 କ୍ରିକେଟ ବିଶ୍ୱକପ୍ ଯୋଉ ଚାଲିବ, ତାହା କେଉଁ ଦେଶ ଆୟୋଜନ କରିବ ବୋଲି ସେ କ୍ୱଶ୍ଚିନ୍ ପଚାରିଛି। ଏବଂ ଏ କ୍ୱଶ୍ଚିନ୍ରେ ଗୋଟେ ମନେ ରଖିଥିବେ, ଯୋଉ ଟି20 ବିଶ୍ୱକପ୍ ଏବେ ଯୋଉ ଚାଲିଛି ଜୁନ୍ ମାସ ଠାରୁ 2024ର, ତାହା କେଉଁ କେଉଁ ଦେଶ ତାହାକୁ ହୋଷ୍ଟ କରୁଛି? ଗୋଟେ ହେଉଛି ୟୁଏସଏ ଏବଂ ଅନ୍ୟ ଗୋଟେ ହେଉଛି କ'ଣ? ୱେଷ୍ଟଇଣ୍ଡିଜ। ୟୁଏସଏ ଏବଂ ୱେଷ୍ଟଇଣ୍ଡିଜ ମିଳିତ ଭାବରେ କ'ଣ କରୁଛନ୍ତି? ଏହାକୁ ହୋଷ୍ଟ କରୁଛନ୍ତି। କିନ୍ତୁ ଅପସନରେ କ'ଣ ୟୁଏସଏ ଦେଇଛି, କିନ୍ତୁ ୱେଷ୍ଟଇଣ୍ଡିଜ ଦେଇନି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, USA. First time ICC men's T20 World କପ୍ରେ କେତେଟା ଟିମ୍ ଭାଗ ନେଇଛନ୍ତି? 20ଟି ଟିମ୍ ଭାଗ ନେଇଛନ୍ତି। ଏବଂ ସେ 20ଟି ଟିମ୍ ଯୋଉ ଭାଗ ନେଇଛନ୍ତି, ତାଙ୍କେ କେତୋଟି ଗ୍ରୁପରେ ଖେଳିବେ? ଚାରୋଟି ଗ୍ରୁପରେ ଖେଳିବେ। କେତୋଟି ଗ୍ରୁପରେ ଖେଳିବେ? ଚାରୋଟି ଗ୍ରୁପରେ ଖେଳିବେ। ଏବଂ ଏ ଯୋଉ ଚାରୋଟି ଗ୍ରୁପ ରହିଛି, ଚାରୋଟି ଗ୍ରୁପର ପ୍ରତିଟି ଗ୍ରୁପରେ କେତୋଟି ଟିମ୍ ରହିଛନ୍ତି? ପାଞ୍ଚଟି ଟିମ୍ ରହିଛନ୍ତି। ଏବଂ ଟୋଟାଲି କେତେଟା ଟିମ୍ ଭାଗ ନେଇଛନ୍ତି? 20ଟି ଟିମ୍ ଭାଗ ନେଇଛନ୍ତି। ଏବଂ ପ୍ରତିଟି ଗ୍ରୁପର ଟପ୍ ଟୁ ଟିମ୍ କେତେ? ଟପ୍ ଟୁ ଟିମ୍ ଯିବେ କୋଉଠିକି? ସୁପର 8 ଷ୍ଟେଜକୁ। Question number 3, which country will be hosting Women's T20 Cricket World Cup in 2024? ସେ କ୍ୱେଶ୍ଚନ ପଚାରିଛି କ'ଣ, 2024ରେ ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ବିଶ୍ୱକପ୍ ଯୋଉ ଖେଳାଯିବ, ସେଇ ବିଶ୍ୱକପ୍ଟିକୁ କେଉଁ ଦେଶ ଆୟୋଜନ କରିବ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ବାଂଲାଦେଶ। ଯୋଉ ମହିଳା ଟି20 ୱାର୍ଲଡ କପ୍ ଯୋଉ ଖେଳାଯିବ 2024ରେ, ତାହା କେଉଁ ଦେଶ ଆୟୋଜନ କରୁଛି? ବାଂଲାଦେଶ ଆୟୋଜନ କରୁଛି। ଏବଂ ଏହା ଖେଳା ହେବ କେବେ? 3 ଟୁ 20 ଅକ୍ଟୋବର ପର୍ଯ୍ୟନ୍ତ। 3 ଟୁ 20 ଅକ୍ଟୋବର ପର୍ଯ୍ୟନ୍ତ ଖେଳାଯିବ 2024 ମସିହାରେ। Question number 4, who won Under 19 Cricket World Cup Men's 2024 held in South Africa recently? ସେ କହିଛି କ'ଣ, ନିକଟରେ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ପୁରୁଷ ଯୋଉ ଖେଳାଯାଇଥିଲା, ସେଥିରେ କେଉଁ ଦେଶ ଜିତିଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Australia. Under 19 World Cup ଯୋଉ ଖେଳାଯାଇଥିଲା ସେ ମେନ୍ସର 2024ରେ, ସେଥିରେ କେଉଁ ଦେଶ ଜିତିଥିଲା? ଅଷ୍ଟ୍ରେଲିଆ ଜିତିଥିଲା। ଏବଂ ଏ ଅଷ୍ଟ୍ରେଲିଆ କାହାକୁ ଡିଫିଟ୍ କରିଥିଲା? ଇଣ୍ଡିଆକୁ। କାହାକୁ ଡିଫିଟ୍ କରି ଜିତିଥିଲା? ଇଣ୍ଡିଆକୁ। ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ମଧ୍ୟରେ ଏବଂ ଏଥିରେ ଇଣ୍ଡିଆକୁ ସେ କେତେ ରନରେ ପରାସ୍ତ କରିଛି? 79 ରନରେ ପରାସ୍ତ କରିକି ଅଷ୍ଟ୍ରେଲିଆ କ'ଣ କରିଛି? ଚାମ୍ପିୟନ ହେଇଛି Under 19 Cricket World Cup ମେନ୍ସର। ଏବଂ ଏଇ ମ୍ୟାଚରେ ଖେଳାଯାଇଥିଲା ୱିଲୋମୋର ପାର୍କ, ବେନୋନି। ମନେ ରଖିଥିବେ, ୱିଲୋମୋର ପାର୍କ, ବେନୋନିରେ ଏହା ଖେଳାଯାଇଥିଲା। ଏବଂ ପ୍ଲେୟର ଅଫ the tournament ଏଇ ମ୍ୟାଚରେ ପାଇଥିଲେ କିଏ? ସାଉଥ ଆଫ୍ରିକାର କ୍ୱେନା ମାଫୋକା। ମନେ ରଖିଥିବେ, କେଓନା ମାଫୋକା। ଇଏ କ'ଣ କରିଥିଲେ? ପ୍ଲେୟର ଅଫ the tournament ହେଇଥିଲେ ଅଣ୍ଡର 19 କ୍ରିକେଟ ୱାର୍ଲଡ କପ୍ର ଫାଇନାଲ ମ୍ୟାଚରେ। Question number 5, which country emerged champion at Badminton Asia Team Championship Women recently held in Malaysia? ସେ କହିଛି କ'ଣ, ନିକଟରେ ମାଲେସିଆରେ ଅନୁଷ୍ଠିତ ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ ମହିଳାମାନଙ୍କର ଯେଉଁ ଖେଳ ହୋଇଥିଲା, ସେଇ ଖେଳରେ କେଉଁ ଦେଶ ଚାମ୍ପିୟନ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, India. ମାଲେସିଆରେ ଯେଉଁ ଖେଳ ହେଇଥିଲା ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ women ମାନଙ୍କର, ସେଥିରେ କେଉଁ ଦେଶ ଜିତିଥିଲା? ଇଣ୍ଡିଆ ଜିତିଥିଲା। ଏବଂ କାହା ବିରୋଧରେ ଜିତିଥିଲା? ସେ ହେଉଛି ଥାଇଲାଣ୍ଡ। ମନେ ରଖିଥିବେ, ଥାଇଲାଣ୍ଡ ବିରୋଧରେ ଜିତିଥିଲା। କେତେ ଭିକ୍ଟୋରୀରେ? 3-2, 3-2 ଭିକ୍ଟୋରୀରେ ସେ କ'ଣ କରିଥିଲା? ଥାଇଲାଣ୍ଡ ଠାରୁ ଜିତିଥିଲା। ଏବଂ ଏହା ଖେଳା ଯାଇଥିଲା କୋଉଠି? ମାଲେସିଆରେ ଖେଳା ଯାଇଥିଲା। ଏବଂ କେବେ ଖେଳା ଯାଇଥିଲା? 18 February, 18 February 2024, 18 February 2024ରେ ଖେଳା ଯାଇଥିଲା। କୋଉଠି ଖେଳା ଯାଇଥିଲା? ଥାଇଲାଣ୍ଡରେ ଖେଳା ଯାଇଥିଲା। ଏବଂ 3-2 ଭିକ୍ଟୋରୀରେ କାହାଠାରୁ ସେ ଜିତିଲା? ଥାଇଲାଣ୍ଡ ଠାରୁ ଇଣ୍ଡିଆ ଜିତିଲା। Question number 6, Kumar Sahani dead recently, in which field did he distinguish himself? ସେ କ'ଣ କହିଛି? ନିକଟରେ କୁମାର ସାହାଣୀଙ୍କର ଯୋଉ ମୃତ୍ୟୁ ହୋଇଥିଲା, ସେ କେଉଁ କ୍ଷେତ୍ର ସହ ଜଡ଼ିତ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, film. Kumar Sahani ଥିଲେ ଜଣେ ଇଣ୍ଡିଆନ ଫିଲ୍ମ ଡାଇରେକ୍ଟର ଏବଂ ସେ ଗୋଟେ ସ୍କ୍ରିନ୍ ରାଇଟର ଥିଲେ। କ'ଣ ଥିଲେ? ଫିଲ୍ମ ଡାଇରେକ୍ଟର ଥିଲେ ଏବଂ ସ୍କ୍ରିନ୍ ରାଇଟର ଥିଲେ। ଏବଂ ସେ ସମସ୍ତଙ୍କ ପାଖରେ ପରିଚିତ କେବେ ହେଇଥିଲେ ଗୋଟିଏ ଫିଲ୍ମରେ, ସେଟା ହେଉଛି କ'ଣ? ମାୟା ଦର୍ପଣ। ମାୟା ଦର୍ପଣ, ଯାହାକି 1972 ମସିହାରେ ରିଲିଜ ହେଇଥିଲା। ସେ 1972 ମସିହାରେ ଯୋଉ ମାୟା ଦର୍ପଣ ଫିଲ୍ମଟି ରିଲିଜ ହେଇଥିଲା, ତାହାର ଡାଇରେକ୍ଟର ଥିଲେ କିଏ? କୁମାର ସାହାଣୀ। ଏବଂ ଏ କେବେ ମୃତ୍ୟୁବରଣ କରିଥିଲେ? 24 February 2024। କେବେ ମୃତ୍ୟୁବରଣ କରିଥିଲେ? 24 ଫେବୃଆରୀ 2024ରେ ଇଏ ମୃତ୍ୟୁବରଣ କରିଥିଲେ। ଯେହେତୁ ଏ ଜଣେ ଫିଲ୍ମ ଡାଇରେକ୍ଟର ଏବଂ ସ୍କ୍ରିନ୍ ରାଇଟର ଥିଲେ, ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ଫିଲ୍ମ ସହ ଜଡ଼ିତ ଥିଲେ। Question number 7, Imtiaz Qureshi dead recently, in which field did he distinguish himself? ସେ କ'ଣ କହିଛି? ନିକଟରେ ଇମ୍ତିଆଜ କ୍ୟୁରେସିଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ କେଉଁ କ୍ଷେତ୍ର ସହ ଜଡ଼ିତ ଥିଲେ ବୋଲି କ୍ୱେଶ୍ଚିନ୍ ପଚାରିଛି। ଯେହେତୁ ଇମ୍ତିଆଜ କ୍ୟୁରେସି ଜଣେ ରୋଷେଇଆ ଥିଲେ, କିଏ ଥିଲେ? ରୋଷେଇଆ ଥିଲେ, ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, କୁକିଂ ସହ ସେ ଜଡ଼ିତ ଥିଲେ। ଏବଂ ସେ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? 16 February, 16 February 2024। ସେ କେବେ ମୃତ୍ୟୁବରଣ କରିଥିଲେ? ଫେବୃଆରୀ 16, 2024ରେ ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ଏବଂ ସେ କେଉଁ କ୍ଷେତ୍ରରେ ଜଡ଼ିତ ଥିଲେ? କୁକିଂ କ୍ଷେତ୍ରରେ। Question number 8, Fali S Nariman dead recently, in which field did he distinguish himself? ସେ କ'ଣ କହିଛନ୍ତି? ନିକଟରେ ଫାଲି ଏସ୍ ନାରିମାନଙ୍କର ମୃତ୍ୟୁ ହୋଇଥିଲା, ସେ କେଉଁ କ୍ଷେତ୍ର ସହ ଜଡ଼ିତ ଥିଲେ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଯେହେତୁ ଫାଲି ଏସ୍ ନାରିମାନ ଜଣେ ଫେମସ୍ ଆଡଭୋକେଟ୍ ଥିଲେ, କ'ଣ ଥିଲେ? ଫେମସ୍ ଆଡଭୋକେଟ୍ ଥିଲେ, ତେଣୁ ସେ କେଉଁ କ୍ଷେତ୍ର ସହ ଜଡ଼ିତ ଥିଲେ? ଅପସନ୍ ଏ, ଲ ସହ ସେ ଜଡ଼ିତ ଥିଲେ। ଏବଂ ସେ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ଫେବୃଆରୀ 21, 2024ରେ। କେବେ? ଫେବୃଆରୀ 21, 2024ରେ ଫାଲି ଏସ୍ ନାରିମାନ ମୃତ୍ୟୁବରଣ କରିଥିଲେ। ଏବଂ ସେ ଜଣେ ଫେମସ୍ ଆଡଭୋକେଟ୍ ଥିଲେ, ତେଣୁ ସେ ଲ ସହ କ'ଣ ଥିଲେ? ଜଡ଼ିତ ଥିଲେ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଏବଂ ସେ ମୃତ୍ୟୁବରଣ କରିଥିଲେ କେବେ? ଫେବୃଆରୀ 21, 2024ରେ। Question number 9, Sugnana Kumari Deo dead recently after a distinguished public service. How many times was she elected member of Legislative Assembly of Odisha? ସେ କହିଛି କ'ଣ? ବିଶିଷ୍ଟ ଜନସେବା ପରେ ନିକଟରେ ସୁଗନା କୁମାରୀ ଦେଓଙ୍କର କ'ଣ ହେଇଥିଲା? ମୃତ୍ୟୁ ହୋଇଥିଲା। ସେ କେତେ ଥର ଓଡ଼ିଶାର ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 10 times. Sugna Kumari Deo, ଯାହାଙ୍କର କି ନିକଟରେ ମୃତ୍ୟୁ ହୋଇଥିଲା, ସେ ମୋଟ 10 ଥର ଓଡ଼ିଶାର ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଓଡ଼ିଶାର ବିଧାନସଭା ସଦସ୍ୟ ଭାବରେ ଯେଉଁ ନିର୍ବାଚିତ ହୋଇଥିଲେ, ତା କେଉଁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରୁ? ତା ହେଉଛି ଦୁଇଟି। ଗୋଟେ ହେଉଛି ଖଲିକୋଟ ଏବଂ ଅନ୍ୟ ଗୋଟେ ହେଉଛି କବି ସୂର୍ଯ୍ୟନଗର। ମନେ ରଖିଥିବେ, ଗୋଟେ ଖଲିକୋଟ ଏବଂ କବି ସୂର୍ଯ୍ୟନଗର, ଏଇ ଦୁଇଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରୁ ସେ କ'ଣ କରିଥିଲେ? 10 ଥର ଏମଏଲଏ ହୋଇଥିଲେ। ଏବଂ ସେ ମୃତ୍ୟୁବରଣ କରିଥିଲେ କେବେ? 10th February, 10th February 2024। ଫେବୃଆରୀ 10, 2024ରେ ସେ ମୃତ୍ୟୁବରଣ କରିଥିଲେ। ଏବଂ ସେ ଫାଷ୍ଟ ଷ୍ଟେଟ୍ ଆସେମ୍ବଲିରେ ଇଲେକ୍ଟେଡ୍ ହେଇଥିଲେ କେବେ? 1963ରେ। ସେ ଷ୍ଟେଟ୍ ଆସେମ୍ବଲିରେ କେବେ ଫାଷ୍ଟ ଇଲେକ୍ଟ ହେଇଥିଲେ? 1963 ମସିହାରେ। ଏବଂ ସେ କୋଉଠି ବିଲଙ୍ଗସ୍ କରୁଛନ୍ତି? ଖଲିକୋଟ। କୋଉଠୁ ବିଲଙ୍ଗ କରୁଛନ୍ତି? ସେ ଖଲିକୋଟକୁ ବିଲଙ୍ଗ କରୁଛନ୍ତି। Question number 10, Pankaj Udhas dead in February 2024, in which field did he earn his fame? ସେ କ'ଣ ପଚାରିଛି? ଫେବୃଆରୀ 2024ରେ ପଙ୍କଜ ଉଦାସଙ୍କର କ'ଣ ହେଇଥିଲା? ଦେହାନ୍ତ ହୋଇଥିଲା।
କେଉଁ କ୍ଷେତ୍ରରେ ସେ ନିଜର ଖ୍ୟାତି ଅର୍ଜନ କରିଥିଲେ ବୋଲି କ୍ୱେଶ୍ଚିନ୍ ପଚାରିଛି। ଏବଂ ପଙ୍କଜ ଉଦାସ ଯୋଉ ମୃତ୍ୟୁବରଣ କରିଥିଲେ ଫେବୃଆରୀ 2024ରେ, ସେ ମୃତ୍ୟୁବରଣ କେବେ କରିଥିଲେ? 26 February 2024, 26 ଫେବୃଆରୀ 2024ରେ ସେ ମୃତ୍ୟୁବରଣ କରିଥିଲେ। ଏବଂ ସେ ଥିଲେ ଜଣେ Indian ghazal and playback singer। ମନେ ରଖିଥିବେ, ସେ ଥିଲେ କ'ଣ? Indian ghazal and playback singer। ଯେହେତୁ ସେ ଜଣେ ସିଙ୍ଗର ଥିଲେ, ତେଣୁ କେଉଁ କ୍ଷେତ୍ରରେ ସେ ଖ୍ୟାତି ଅର୍ଜନ କରିଥିଲେ? ମ୍ୟୁଜିକ କ୍ଷେତ୍ରରେ। ତେଣୁ ଅପସନ୍ ଏ ହେବ correct answer. Question number 11, who has been appointed chairperson of Lokpal? ସେ କ'ଣ କହିଛି? ଲୋକପାଳ ର ଅଧ୍ୟକ୍ଷକୁ କିଏ ନିଯୁକ୍ତି କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, justice Ajay M Khanwilkar. ଏବଂ ଆପଣଙ୍କ ଅନ୍ୟ ଗୋଟେ କ୍ୱେଶ୍ଚିନ୍ ବି ପଳେଇ ଆସିବ ଯେ ଫାଷ୍ଟ ଲୋକପାଳ ଅଫ ଇଣ୍ଡିଆ କିଏ ଥିଲେ? ସିଏ ହେଉଛନ୍ତି ପିନାକୀ ଚନ୍ଦ୍ର ଘୋଷ। ମନେ ରଖିଥିବେ, ପିନାକୀ ଚନ୍ଦ୍ର ଘୋଷ, ଇଏ ହେଉଛନ୍ତି first Lokpal of India. Question number 12, who is the Chief Election Commissioner of India? ସେ କ'ଣ କ୍ୱେଶ୍ଚିନ୍ ପଚାରିଛି? ଭାରତର ମୁଖ୍ୟ ନିର୍ବାଚନ କମିଶନର କିଏ ଅଛନ୍ତି? ତାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ରାଜୀବ କୁମାର। ରାଜୀବ କୁମାର, ଯିଏକି ବର୍ତ୍ତମାନର Chief Election Commissioner of India। ଏବଂ ସେ କେତେ ନମ୍ବର ଭାରତର ମୁଖ୍ୟ ନିର୍ବାଚନ କମିଶନ? ସେ ହେଉଛନ୍ତି 25th। ମନେ ରଖିଥିବେ, ଏ ହେଉଛନ୍ତି 25ତମ ମୁଖ୍ୟ ନିର୍ବାଚନ କମିଶନର। କେଉଁଠାର? ଭାରତର। କିଏ? ରାଜୀବ କୁମାର। Question number 13, who was recently sworn in as CM of Jharkhand? ସେ କ'ଣ କହିଛି? ନିକଟରେ କିଏ ଝାଡ଼ଖଣ୍ଡର ସିଏମ୍ ଭାବେ ଶପଥ ଗ୍ରହଣ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଚମ୍ପାଇ ସୋରେନ। ଚମ୍ପାଇ ସୋରେନ ରିସେଣ୍ଟଲି ଝାଡ଼ଖଣ୍ଡର ସିଏମ୍ ଭାବେ ଶପଥ ଗ୍ରହଣ କରିଥିଲେ। ଏବଂ ଏ କେଉଁ ପାର୍ଟିର ଲିଡର ଥିଲେ? ଜେଏମ୍ଏମ୍। ଜେଏମ୍ଏମ୍ ମାନେ କ'ଣ? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିର ଲିଡର ଥିଲେ। ଏବଂ ସେ ସେଭେନ୍ଥ ଚିଫ ମିନିଷ୍ଟର। ଚମ୍ପାଇ ସୋରେନ ହେଉଛନ୍ତି କ'ଣ? ସପ୍ତମତମ ଚିଫ ମିନିଷ୍ଟର ଅଫ ଝାଡ଼ଖଣ୍ଡ। ଏବଂ ସେ କେଉଁଠାରେ ଏମଏଲଏ ଥିଲେ? ସେରାଇକେଲା। ସେରାଇକେଲାର ଏମଏଲଏ ଥିଲେ କିଏ? ଚମ୍ପାଇ ସୋରେନ। ଆପଣଙ୍କ ଅନ୍ୟ ଗୋଟେ କ୍ୱେଶ୍ଚନ ବି ପଳେଇ ଆସିବ, ଝାଡ଼ଖଣ୍ଡର ଫାର୍ଷ୍ଟ ସିଏମ୍ କିଏ ଥିଲେ? ସେ ହେଉଛନ୍ତି କିଏ? ବାବୁଲାଲ ମାରାଣ୍ଡି। ମନେ ରଖିଥିବେ, ବାବୁଲାଲ ମାରାଣ୍ଡି ଝାଡ଼ଖଣ୍ଡର ଫାର୍ଷ୍ଟ ସିଏମ୍ ହୋଇଥିଲେ। Question number 14, who is the Chief Electoral Officer of Odisha? ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ କିଏ ଅଟନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, AP Padhi. AP Padhi ମାନେ କ'ଣ? ଆଦିତ୍ୟ ପ୍ରସାଦ ପାଢ଼ୀ, ଯିଏକି ଚିଫ ଇଲେକ୍ଟୋରାଲ ଅଫିସର ଅଛନ୍ତି କୋଉଠର? ଓଡ଼ିଶାର। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ନାମ ହେଉଛି କ'ଣ? ଆଦିତ୍ୟ ପ୍ରସାଦ ପାଢ଼ୀ। ଅପସନ ସି ହେବ correct answer. Question number 15, who is the Chief Justice of Odisha High Court? Odisha ହାଇକୋର୍ଟର ପ୍ରଧାନ ବିଚାରପତି କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, justice Shri Chakradhari Sharan Singh. Justice Shri Chakradhari Sharan Singh, ଯିଏକି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ଏବଂ ମନେ ରଖିଥାନ୍ତୁ, ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ? ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ହେଉଛନ୍ତି କିଏ? ଜଷ୍ଟିସ୍ ବୀର କିଶୋର ରୟ। ମନେ ରଖିଥିବେ, ଜଷ୍ଟିସ୍ ବୀର କିଶୋର ରୟ, ଯିଏକି ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି ହେଉଛନ୍ତି କିଏ? ଜଷ୍ଟିସ୍ ବୀର କିଶୋର ରୟ। Question number 16, which among the following countries is not included in Quad? ସେ କହିଛି କ'ଣ? ନିମ୍ନଲିଖିତ ଦେଶ ଗୁଡ଼ିକ ମଧ୍ୟରୁ କେଉଁ ଦେଶ କ୍ୱାଡରେ ଅନ୍ତର୍ଭୁକ୍ତ ହୋଇନାହିଁ? ଅପସନ ଏରେ ଦେଇଛି ଇଣ୍ଡିଆ, ୟୁଏସ୍, ଜାପାନ, ଚୀନା। ଅପସନ ଏ ଯୋଉ ଇଣ୍ଡିଆ, ୟୁଏସ୍, ଜାପାନ ଏଗୁଡ଼ିକ ଦେଇଛି, ଏଇ ତିନିଟା ଦେଶ କ'ଣ ହେଇଛି? ଅଲରେଡି କ୍ୱାଡରେ ଇନକ୍ଲୁଡ ଅଛନ୍ତି। କିନ୍ତୁ କ୍ୱାଡରେ ଇନକ୍ଲୁଡ ନାହିଁ କ'ଣ? ଚାଇନା ଇନକ୍ଲୁଡ ହେଇନାହିଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, ଚାଇନା। ଏବଂ ମନେ ରଖିଥିବେ, କ୍ୱାଡରେ କେଉଁ କେଉଁ ଦେଶ ଇନକ୍ଲୁଡ ହୋଇ ରହିଛି? ଗୋଟେ ହେଉଛି ଇଣ୍ଡିଆ, ସେକେଣ୍ଡ ହେଉଛି ୟୁଏସ୍, ଥାର୍ଡ ହେଉଛି ଜାପାନ ଏବଂ ଫୋର୍ଥ ହେଉଛି କ'ଣ? ଅଷ୍ଟ୍ରେଲିଆ। ମନେ ରଖିଥିବେ, ଅଷ୍ଟ୍ରେଲିଆ। ଏଇ ଚାରୋଟି ଦେଶ କ'ଣ ହେଇଛନ୍ତି? କ୍ୱାଡରେ ଇନକ୍ଲୁଡ ହୋଇଛନ୍ତି। ତେଣୁ ଯେହେତୁ ଏଠାରେ ଚାଇନା ଇନକ୍ଲୁଡ ହେଇନାହିଁ, ଅପସନ ଡି ରେ ଦେଇଛି, ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, China. Question number 17, which among the following countries is not included in BIMSTEC? ସେ କ'ଣ କହିଛି ଯେ ନିମ୍ନଲିଖିତ ଦେଶ ଗୁଡ଼ିକ ମଧ୍ୟରୁ କେଉଁ ଦେଶଟି ବିମଷ୍ଟେକରେ ଅନ୍ତର୍ଭୁକ୍ତ ନୁହେଁ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Pakistan. Pakistan କ'ଣ ହେଇଛି? ବିମଷ୍ଟେକର ଅନ୍ତର୍ଭୁକ୍ତ ହୋଇନାହିଁ। ଏବଂ ଆଉ ଗୋଟେ ବି ପଏଣ୍ଟ ମନେ ରଖିଥାନ୍ତୁ, ବିମଷ୍ଟେକର ଫୁଲ ଫର୍ମ କ'ଣ? ବିମଷ୍ଟେକର ଫୁଲ ଫର୍ମ ନୋଟ ଡାଉନ କରି ରଖନ୍ତୁ, Bay of Bengal Initiative for Multi Sectoral Technical and Economic Cooperation। କ'ଣ? ବିମଷ୍ଟେକର ଫୁଲ ଫର୍ମ ହେଉଛି Bay of Bengal Initiative for Multi Sectoral Technical and Economic Cooperation. ଏବଂ ଏଇ ଯେଉଁ ବିମଷ୍ଟେକ୍ ରହିଛି, ଏ ବିମଷ୍ଟେକ୍ରେ କେତୋଟି ଦେଶ ଇନକ୍ଲୁଡ ଅଛନ୍ତି? ସାତଟି। ସେଗୁଡ଼ିକ କ'ଣ? ଗୋଟିଏ ହେଉଛି ବାଂଲାଦେଶ, ଇଣ୍ଡିଆ, ମାଇନାମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ଭୁଟାନ ଆଣ୍ଡ ନେପାଳ। ଏଗୁଡ଼ିକ ମନେ ରଖିଥିବେ। ଫାର୍ଷ୍ଟ ରହିଲା କ'ଣ? ବାଂଲାଦେଶ, India, Myanmar, Sri Lanka, Thailand, Bhutan and Nepal. ଏଇ ସାତଟି କଣ୍ଟ୍ରି କ'ଣ ହେଇଛନ୍ତି? ଇନକ୍ଲୁଡ ହେଇଛନ୍ତି। କାହିଁକି ବିମଷ୍ଟେକ୍ରେ ଯେହେତୁ ବାଂଲାଦେଶ, ନେପାଳ, ଶ୍ରୀଲଙ୍କା ଆମର ଇନକ୍ଲୁଡ ହେଇଛନ୍ତି, ତେଣୁ ଇନକ୍ଲୁଡ ହେଇନାହାନ୍ତି ବୋଲି ଯୋଉ କ୍ୱେଶ୍ଚିନ୍ ପଚାରିଛି, ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Pakistan. Question number 18. Which country was recently admitted to NATO after Parliament of Hungary ratified its NATO accession? ସେ କ'ଣ କହିଛି? ହଙ୍ଗେରୀ ସଂସଦ ନାଟୋ ଯୋଗଦାନକୁ ଅନୁମୋଦନ କରିବା ପରେ କେଉଁ ଦେଶ ନିକଟରେ ନାଟୋରେ ମିଶିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Sweden. Recently NATO ଆସୋସିଏସନରେ କିଏ ମିଶିଥିଲେ? ସେ ହେଉଛନ୍ତି ସ୍ୱିଡେନ ଦେଶ। ଏବଂ ସେ କେବେ ଯୋଗଦାନ କରିଥିଲେ ନାଟୋରେ? 7 ମାର୍ଚ୍ଚ 2024ରେ। ମାର୍ଚ୍ଚ 7, 2024ରେ ସ୍ୱିଡେନ ହଙ୍ଗେରୀ ସଂସଦର ନାଟୋ ଯୋଗଦାନକୁ ଅନୁମୋଦନ କରିବା ପରେ କ'ଣ ହେଇଥିଲେ? ନାଟୋରେ ସେ ଯୋଗଦାନ କରିଥିଲେ। Question number 19. Who is the new Prime Minister of Pakistan? ସେ ପଚାରିଛି କ'ଣ କ୍ୱେଶ୍ଚନ? ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ଶେହବାଜ ସରିଫ। ଶେହବାଜ ସରିଫ ହେଉଛନ୍ତି new Prime Minister of Pakistan. ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ହେଉଛି ଶେହବାଜ ସରିଫ। ଏବଂ ସେ କେବେ ଶପଥ ପାଠ କରିଥିଲେ? 3 ମାର୍ଚ୍ଚ 2024ରେ। ମାର୍ଚ୍ଚ 3, 2024ରେ ଶେହବାଜ ସରିଫ ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀର ଦାୟିତ୍ୱ ଗ୍ରହଣ କରିଥିଲେ। ଏବଂ ଶେହବାଜ ସରିଫ ହେଉଛନ୍ତି ପାକିସ୍ତାନର 24th Prime Minister. ମନେ ରଖିଥିବେ, 24th Prime Minister ହେଉଛନ୍ତି ଶେହବାଜ ସରିଫ। ଏବଂ ଇଏ କେତେ ଥର ପ୍ରାଇମ ମିନିଷ୍ଟର ହେଇଛନ୍ତି ପାକିସ୍ତାନର? ଟୁ ଟାଇମ୍ସ। କେତେ ଥର? ଟୁ ଟାଇମ୍ସ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। Question number 20. Who is the Chief Minister of Chhattisgarh? ସେ କ'ଣ କହିଛି? ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, ବିଷ୍ଣୁ ଦେଓ ସାଇ। ବିଷ୍ଣୁ ଦେଓ ସାଇ ହେଉଛନ୍ତି ଚିଫ ମିନିଷ୍ଟର ଅଫ ଛତିଶଗଡ଼। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ? ବିଷ୍ଣୁ ଦେଓ ସାଇ। Question number 21. What is the name the new law replacing Criminal Procedure Code? ସେ କ'ଣ କହିଛି? କ୍ରିମିନାଲ ପ୍ରୋସିଜର କୋଡ ଯୋଉ ରହିଛି ଲଟି, ସେଇ ଲଟାକୁ ରିପ୍ଲେସିଂ ଗୋଟେ ନ୍ୟୁ ଲଟି ହୋଇଛି, ତାହାର ନାଁ କ'ଣ? ତାର ନାଁ ହେଉଛି କ'ଣ? ଅପସନ ବି, ଭାରତୀୟ ନ୍ୟାୟ ସଂହିତା। ଭାରତୀୟ ନ୍ୟାୟ ସଂହିତା। ଅପରାଧିକ ପ୍ରକ୍ରିୟା ସଂକେତ ବା କ୍ରିମିନାଲ ପ୍ରୋସିଜର କୋଡକୁ ଯୋଉ ବଦଳାଇକି ନୂତନ ଆଇନଟି ଯୋଉ ଆସିଛି, ତାର ନାଁ ହେଉଛି କ'ଣ? ଅପସନ ବି, ଭାରତୀୟ ନ୍ୟାୟ ସଂହିତା। Question number 22. What is the name of the new law replacing Indian Evidence Act? ସେ କହିଛି କ'ଣ? ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ବା ଭାରତୀୟ ପ୍ରମାଣ ଆଇନ ବଦଳରେ ଯୋଉ ନ୍ୟୁ ଲଟାକୁ ରିପ୍ଲେସିଂ କରାଯାଇଛି, ତାହାର ନାଁ କ'ଣ? ଏହାର କରେକ୍ଟ ଆନ୍ସର କ'ଣ? Option C. Question number 23. How many Lok Sabha seats are there in Odisha? ଏହା ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର କେତୋଟି ଲୋକସଭା ଆସନ ଅଛି ଓଡ଼ିଶାରେ? ଓଡ଼ିଶାର ଲୋକସଭା ଆସନ ରହିଛି କେତୋଟି? 21ଟି। କେତୋଟି? 21ଟି। ଯଦି ରାଜ୍ୟସଭା ପଚାରିଥାନ୍ତା, ତାହେଲେ କେତୋଟି ସିଟ୍ ହେଇଥାନ୍ତା ଓଡ଼ିଶାର? 10ଟି ସିଟ୍ ରାଜ୍ୟସଭା। ଏବଂ ଲୋକସଭା ଯେହେତୁ ପଚାରିଛି, ତେଣୁ 21 ହେବ ଏହାର correct answer. Question number 24. How many Rajya Sabha seats are there in Odisha? ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ରହିଛି? ଆମେ ଏବେ ହିଁ ଡିସ୍କସନ କରିଥିଲେ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, 10ଟି। ରାଜ୍ୟସଭା ପଚାରିବ 10ଟି, ଲୋକସଭା ପଚାରିବ 21ଟି ଏବଂ ଓଡ଼ିଶାର ବିଧାନସଭା ଆସନ ପଚାରିବ 147ଟି। Question number 25. Who was the Chief Minister of Himachal Pradesh? Himachal ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଏ, ସୁଖବିନ୍ଦର ସିଂ ସୁଖୁ। ସୁଖବିନ୍ଦର ସିଂ ସୁଖୁ, ଯିଏକି ବର୍ତ୍ତମାନରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। Question number 26. Which country is the present chairman of G20? ସେ କ'ଣ କହିଛି? କେଉଁ ଦେଶ G20 ସମିଟର ବର୍ତ୍ତମାନର ଚେୟାରମ୍ୟାନ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Brazil. Brazil ଦେଶ ବର୍ତ୍ତମାନର ଚେୟାରମ୍ୟାନ ଅଛି କୋଉଠର? G20ର। ଏବଂ ମନେ ରଖିଥାନ୍ତୁ, ବ୍ରାଜିଲ G20 ସମିଟର ପ୍ରେଜେଣ୍ଟ ଚେୟାରମ୍ୟାନ ମାନେ କ'ଣ? 2024ରେ ବ୍ରାଜିଲ ହୋଷ୍ଟ କରୁଛି କ'ଣ? G20 summit. ଏବଂ 2023ର କଥା ଯଦି ଆମେ କହିବା, 2023ରେ କିଏ ହୋଷ୍ଟ କରିଥିଲା? ଇଣ୍ଡିଆ। ଏବଂ 2022ରେ କୋଉ ଦେଶ ହୋଷ୍ଟ କରିଥିଲା? ଇଣ୍ଡୋନେସିଆ।
ବୁଝିପାରିଲେ? 2022ରେ ଇଣ୍ଡୋନେସିଆ, 2023ରେ ଇଣ୍ଡିଆ ଏବଂ 2024ରେ କ'ଣ? ବ୍ରାଜିଲ ହେଉଛି ଚେୟାରମ୍ୟାନ୍। କୋଉଠୁ? G20 ସମିଟ୍ର। Question number 27, which country is the present chairman of G7? ସେ କ'ଣ କହିଛି? G7 ସମିଟ୍ର ପ୍ରେଜେଣ୍ଟ ଚେୟାରମ୍ୟାନ୍ କେଉଁ ଦେଶ ରହିଛି? ଏଥିରେ ଗୋଟିଏ ମୁଁ ଆପଣଙ୍କୁ କହିବି, ଯେହେତୁ ସେ ପଚାରିଛି କ'ଣ ପ୍ରେଜେଣ୍ଟ ଚେୟାରମ୍ୟାନ୍। ପ୍ରେଜେଣ୍ଟ ଚେୟାରମ୍ୟାନ୍ ମାନେ କ'ଣ? ଏବେ 2024 ବର୍ଷ ଚାଲିଛି, କିନ୍ତୁ 2024ରେ ପ୍ରେଜେଣ୍ଟ ଚେୟାରମ୍ୟାନ୍ କେଉଁ ଦେଶ ରହିଛି? ସେ ହେଉଛି କିଏ? ଇଟାଲୀ। କେଉଁ ଦେଶ ରହିଛି? ଇଟାଲୀ। ଯେହେତୁ ଇଟାଲୀ ଅପସନରେ ହିଁ ନାହିଁ, ତେଣୁ ତା ପୂର୍ବ ବର୍ଷ ଦେଖିବା 2023। 2023ରେ କିଏ ଅଛି? ଜାପାନ। କିଏ ଥିଲା? ଜାପାନ। ଏବଂ 2025ରେ କିଏ ହୋଷ୍ଟ କରିବ? ସେ ହେଉଛି କାନାଡା। ସେ ହେଉଛି କିଏ? କାନାଡା। କାନାଡା ଦେଇଛି, କିନ୍ତୁ କାନାଡା ହୋଷ୍ଟ କରିବ କେବେ? 2025ରେ। ତେଣୁ ଏ କଟିଲା। ଏବଂ ଇଟାଲୀ 2024 ମାନେ ପ୍ରେଜେଣ୍ଟ ଚେୟାରମ୍ୟାନ୍ ଅଫ୍ G7, କିନ୍ତୁ ଅପସନରେ ହିଁ ଇଟାଲୀ ନାହିଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? 2023ରେ ଯେଉଁ G7ରେ ଚେୟାରମ୍ୟାନ୍ ଥିଲେ, ସେ ହେଉଛି କେଉଁ ଦେଶ? Option C, Japan. Japan ହେବ ଏହାର correct answer. Question number 28, UP ବା Uttar Pradesh has highest number of seats in the Lok Sabha. Which state has second highest number? ସେ କ'ଣ କହିଛି ଯେ ଉତ୍ତରପ୍ରଦେଶ ଲୋକସଭାରେ ସର୍ବାଧିକ ସଂଖ୍ୟକ ସିଟ୍ ରହିଛି, ଲୋକସଭା ଆସନ ଅଧିକ ରହିଛି କୋଉଠି? ଉତ୍ତରପ୍ରଦେଶରେ। ଏବଂ ଉତ୍ତରପ୍ରଦେଶ ତଳକୁ ଦ୍ୱିତୀୟ ସର୍ବାଧିକ ସଂଖ୍ୟକ ଲୋକସଭା ସିଟ୍ ରହିଥିବା ରାଜ୍ୟର ନାମ କ'ଣ ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Maharashtra. ମହାରାଷ୍ଟ୍ରରେ ଟୋଟାଲି ଲୋକସଭା ସିଟ୍ କେତୋଟି ରହିଛି? 48। କେତୋଟି? 48। କିନ୍ତୁ ଉତ୍ତରପ୍ରଦେଶରେ ଟୋଟାଲି କେତୋଟି ରହିଛି? 80ଟି। ତେଣୁ ଉତ୍ତରପ୍ରଦେଶ ହେଉଛି highest number of seats in Lok Sabha ଏବଂ ତା ତଳକୁ ରହିଛି କିଏ? ମହାରାଷ୍ଟ୍ର, ଯେଉଁଠିକି 48 ସିଟ୍ ରହିଛି। ଇଏ ହେଉଛି second highest number seats of Lok Sabha. Question number 29, how many seat does UP contribute to the Lok Sabha? ଆମେ ବର୍ତ୍ତମାନ ଡିସ୍କସନ କରିଥିଲେ ଯେ ଉତ୍ତରପ୍ରଦେଶର ଲୋକସଭା ସିଟ୍ ସଂଖ୍ୟା କେତୋଟି ରହିଛି? ଅପସନ୍ ଏ, 80ଟି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, 80। Question number 30, which among the following state does not contribute 40 or more seats in the Lok Sabha? ସେ କହିଛି କ'ଣ ଯେ କେଉଁ ଷ୍ଟେଟ୍ରେ 40 କିମ୍ବା ତାଠାରୁ ଅଧିକ ସିଟ୍ ଲୋକସଭା ଆସନ ନାହିଁ ବୋଲି ସେ ପଚାରିଛି। ଏବଂ ଦେଖନ୍ତୁ, ମହାରାଷ୍ଟ୍ର ଯେଉଁ ରହିଛି, ମହାରାଷ୍ଟ୍ରରେ 48 ଲୋକସଭା ସିଟ୍ ରହିଛି, ବିହାରରେ ରହିଛି 40, ୱେଷ୍ଟ ବେଙ୍ଗଲରେ ଅଛି 42, ତାମିଲନାଡୁରେ ଅଛି 39 ଲୋକସଭା ସିଟ୍। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Tamil Nadu. 40 କିମ୍ବା ତାଠାରୁ ଅଧିକ ସିଟ୍ ଲୋକସଭା ଆସନ ନାହିଁ କାହାର? ତାମିଲନାଡୁର। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି। ସାଙ୍ଗମାନେ ଦେଖନ୍ତୁ, ଜୁନ୍ 9, 2024ରେ OSSC CTSE exam ଯେଉଁ ହୋଇଥିଲା, ତାହାର କରେଣ୍ଟ ଇଭେଣ୍ଟସର 30 କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କଲେ। ଯଦି ଆଜିର ସେସନଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଅନ୍ୟ ସବଜେକ୍ଟ ଗୁଡ଼ିକ ଯେଉଁ ଏକ୍ଜାମରେ ଆସିଥିଲା, ତାହା ଆମେ ପାର୍ଟ 2ରେ ଡିସ୍କସନ୍ କରିବା। Thanks for watching. Jay Jagannath.